ବଙ୍ଗୋମୁଣ୍ଡା ଖେଳ ପଡ଼ିଆରେ 38ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କଂସ ମହାରାଜଙ୍କ ଦରବାରରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଥମେ ଯୋଗ ଦେଇଥିଲେ। ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବଙ୍ଗୋମୁଣ୍ଡାର ଏଇ 38ତମ ଧନୁଯାତ୍ରା ମହୋତ୍ସବର ଅବସରରେ ମୁଇଁ ବଙ୍ଗୋମୁଣ୍ଡାବାସୀକେ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ଆଉ ଧନୁଯାତ୍ରା ମହୋତ୍ସବ ଗୋଟେ ସାଂସ୍କୃତିକର ବୈପ୍ଳବିକ ପରିବର୍ତ୍ତନର ଚିନ୍ତାଧାରା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଇ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ତାର ସାଙ୍ଗେ ସାଙ୍ଗେ ଆଞ୍ଚଳିକ ବିକାଶ ଲାଗି ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ହେବାର ଲାଗି ସହାୟକ ହେବା।
38 ବର୍ଷ ଧରି ଯେନ୍ ସଂଗଠନ ଆଜି ଏ ଧନୁଯାତ୍ରାକୁ ଏ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛେ, ସେହିଭଳି ତାଙ୍କର ସମ୍ମାନରେ ଏ ଅଞ୍ଚଳର ଅନେକ ଯୁବକ ଯୁବତୀମାନେ ଶିକ୍ଷିତ ହଉନ୍, ଏ ଅଞ୍ଚଳକୁ ଯୋଡ଼ିକରି ରଖୁନ୍, ଏ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ଶିକ୍ଷା ଦଉନ୍, ସୂଚନା ଦଉନ୍, ଏ ଅଞ୍ଚଳର ସବୁବେଳେ ମଙ୍ଗଳ ହଉ ଏବଂ ଏ ଅଞ୍ଚଳର ବିକାଶ ହଉ।